ପୂର୍ତ୍ତିରେ ବିଜେପି କଲା ମହିଳା ଶକ୍ତି ପ୍ରଦର୍ଶନ, କିନ୍ତୁ ବିଜେଡି କାହିଁକି ଦେଖାଇଲା ନିଜର ମହିଳା ଶକ୍ତି? ୨୦୦୯ ନିର୍ବାଚନ ଥିଲା ଟର୍ଣ୍ଣିଂ ପଏଣ୍ଟ। ୨୦୦୯, ୧୪, ୧୯ରେ ବିଜେଡିର ବିଜୟ ପଛରେ ଥିଲେ ମହିଳା। ୨୪ରେ ସୁଭଦ୍ରା ଭାଙ୍ଗିଲା ବିଜେଡିର ମହିଳା ଦୁର୍ଗ। ବିଜେପିର ମହିଳା ଶକ୍ତି ବଳୀୟାନ ହେଲେ ବିଜେଡିର ରାଜନୈତିକ ରାସ୍ତା ହେବ କଣ୍ଟକିତ। ରାକ୍ଷୀ ପୂର୍ଣ୍ଣିମାରେ କୋଟିଏ ମହିଳା ପୁଣି ପାଇବେ ସୁଭଦ୍ରା କିସ୍ତି।
ଆସନ୍ତା ରକ୍ଷାବନ୍ଧନରେ ବି 5-5 ହଜାର ଆମକୁ ଦେବେ। କୋଟିଏ ସୁଭଦ୍ରାଙ୍କୁ 5-5 ହଜାର ଟଙ୍କାର ଦବାର ପ୍ରତିବଦ୍ଧତା ବି ଅଛି।
ଲକ୍ଷପତି ଦିଦିରେ ଏକ ନମ୍ବର ପାଇଁ ସୁଭଦ୍ରାକୁ ଶ୍ରେୟ। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ମୁଖ୍ୟ ସୂତ୍ରଧାର ହେବେ ମହିଳା। ମହିଳାଙ୍କୁ ଅଧିକ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାରେ ସୁଭଦ୍ରା ସାଜିଛି ବୁଷ୍ଟର ଡୋଜ୍। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ନାରୀ ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର ଲାଗୁ କରିଥିବା ଯୋଜନା ସମ୍ପର୍କରେ କହିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସେହିପରି ଲକ୍ଷପତି ଦିଦିରେ ସୃଷ୍ଟି କରିବାରେ ସୁଭଦ୍ରାର ଭୂମିକା କହିବା ବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପୁଣି 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା।
ଆମେ ବିଶ୍ୱାସ କରୁ ଯେ ଯେତେ ପର୍ଯ୍ୟନ୍ତ ରାଜ୍ୟରେ ଅଧା ଜନସଂଖ୍ୟାର ବିକାଶ ହୋଇନାହିଁ, ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ, ସମୃଦ୍ଧ ହୋଇପାରିବ ନାହିଁ। ତେଣୁ ଏହି ସମାବେଶର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ନାରୀ ଶକ୍ତିକୁ ସବୁଠାରୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ଏବଂ ଆପଣମାନଙ୍କ ମଧ୍ୟରେ ସମାଜକୁ ବାର୍ତ୍ତା ଦେବା ଯେ ଆଗାମୀ ଦିନରେ ଆମ ସରକାର ଆହୁରି ଅନେକ ନାରୀ ସଶକ୍ତିକରଣ କେନ୍ଦ୍ରିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଆମେ ଫକୀର ମୋହନ ସେନାପତିଙ୍କର ଲୋ ରେବିରୁ ଉଠିଛେ, ଯୋଉଠି ମହିଳା ଶିକ୍ଷା ପାଇଁ ଲୋକଙ୍କୁ ଲଢ଼ିବାକୁ ପଡୁଥିଲା, ତାତ୍ସଲ୍ୟ କରିବାକୁ ପଡୁଥିଲା। ଆଜି ସେଇଠୁ ଉଠି ଆମେ ମହିଳାଙ୍କୁ ଗାଁ ଗାଁରେ ଲକ୍ଷପତି ଦିଦି ଭାବେ ଦେଖୁଛେ। ଭଉଣୀମାନେ, ଯୁଗ ବଦଳିଲାଣି, ଦେଶ ବଦଳିଲାଣି, ତା ସହିତ ତାଳ ଦେଇ ମୋହନ ମାଝୀଙ୍କ ବିକଶିତ ଓଡ଼ିଶାରେ ଆମେ ନାରୀ ଶକ୍ତି ବି ଆହୁରି ମଜବୁତ ହବା।
ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ ହୋଇଥିବା କିଛି ମହିଳାଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋରି ଭଳିଆ ଅନ୍ୟ ମାଆମାନେ ମଧ୍ୟ ଯେଉଁ ଆମର ସୁଭଦ୍ରା ଯୋଜନା ଯେଉଁ ଟଙ୍କା ବେନିଫିଟ୍ ପାଇଛନ୍ତି, ସେଥିରେ ବହୁତ ପ୍ରକାର କାମ କରୁଛନ୍ତି। ଘରେ କିଏ ମେସିନ୍ଟେ ରଖୁଛି, ଆମେ ନିଜ ଆଖିରେ ଦେଖୁଛୁ, ଆଉ ସେମାନେ ବହୁତ ଉପକୃତ ହେଉଛନ୍ତି।
ମୁଁ ଆଜି ଲକ୍ଷପତି ଭାବେ ସୁପରିଚିତ ହେଇଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଜି ଛତୁ ଚାଷ କରିଛି, ଏଗ୍ରିକଲଚର ମଧ୍ୟ ଡିପାର୍ଟମେଣ୍ଟ, ସେଠାରେ ମୁଁ ଲୋକମାନଙ୍କୁ ନିୟୋଜିତ କରି ସେ କାର୍ଯ୍ୟଟା କରୁଛି। ମୋର ଫିସରର ମଧ୍ୟ ଅଛି, ଡେରି ଫାର୍ମ ବି ଅଛି, ସେଠି ବି ମୁଁ 5 ଜଣ ଲୋକଙ୍କୁ ସାଲେରୀ ଦେଇକି ସେଠାରେ କାର୍ଯ୍ୟ କରୁଛି।
ଗୋଟିଏ ପଟେ କଟକରେ ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ମହିଳା ସମାବେଶର ଆୟୋଜନ ହୋଇଥିବା ବେଳେ ସେହି ସମାନ ସମୟରେ ଯାଜପୁରରେ ମହିଳାଙ୍କୁ ଏକାଠି କରି ସମାବେଶ କରିଥିଲା ବିଜେଡି। ୨୦୦୯ରୁ ୧୯ ଯାଏଁ ବିଜେଡିର ବିଜୟ ପଛରେ ଥିଲେ ମହିଳା ଶକ୍ତି। ହେଲେ ୨୦୨୪ ନିର୍ବାଚନରେ ସୁଭଦ୍ରା ଭାଙ୍ଗି ଦେଇଥିଲା ବିଜେଡିର ମହିଳା ଭୋଟ ବ୍ୟାଙ୍କ। ମହିଳା ଶକ୍ତି ମୁହଁ ଫେରାଇବା ପରେ ଏବେ କଣ୍ଟକିତ ହୋଇଛି ବିଜେଡିର ରାଜନୈତିକ ରାସ୍ତା।
ଖାଲି ମିଛରେ ପ୍ରଚାର କରନା, ମିଛରେ ଫଟୋ ମାରନା, ମିଛରେ ଅପପ୍ରଚାର କରି ଲୋକଙ୍କୁ ଭୁଆଁ ବନାନା। ମହିଳାମାନେ ଆଜିଠୁ ଆରମ୍ଭ କଲେ ପ୍ରତ୍ୟେକ ଘରେ ବିଜେପି ସରକାର କେତେ ମିଛ କହିକି ଭୋଟ ନେଇଛି, ସେ କଥାର ପ୍ରଚାର ପ୍ରସାର ଆଜିଠୁ ଆରମ୍ଭ ହେଲା।
ଏହା ଭିତରେ ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଏକ ନମ୍ବର ହୋଇଛି ଓଡ଼ିଶା। ମହିଳାଙ୍କୁ ସଶକ୍ତ କରିବାରେ ସୁଭଦ୍ରା ସହାୟକ ହୋଇଛି ବୋଲି ସରକାର କହୁଥିବା ବେଳେ ସରକାରଙ୍କ ବିଫଳତାର ତାଲିକା ଧରି ସଭା କରିବା ଯୋଜନାରେ ବିରୋଧୀ। ତେବେ ବସ୍ ଫେଲ୍ ପରେ ବିଜେଡି କରୁଛି କି ବୃଥା ଉଦ୍ୟମ? ଯାଜପୁରରୁ ପରମେଶ୍ୱର ବେଉରା ଏବଂ କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।